ପାଞ୍ଚ ପୁଅଙ୍କୁ ଧରି ୫ ଜଣ ବାପା ମା ଛାତିକୁ ପିଟି କାନ୍ଦୁଛନ୍ତି। ୫ ଜଣ ଭେଣ୍ଡିଆ ପୁଅଙ୍କର ବରଯାତ୍ରୀରୁ ଶ୍ମଶାନକୁ ଯାତ୍ରା। ମା ମାନେ ଆଉ କୋହ ସମ୍ଭାଳି ପାରୁନାହାନ୍ତି। ଭାଇର ବାହାଘର କାଳ ପାଲଟିଗଲା ସମସ୍ତଙ୍କ ପାଇଁ। ଯେତେ ଚେଷ୍ଟା କଲେ ଗାଡ଼ିରୁ ବାହାରି ପାରିଲେ ନାହିଁ। ଗାଡ଼ି ପାଣି ଭିତରେ ଲକ୍ ହୋଇଗଲା। ଗାଡ଼ିର ଡୋରକୁ କେହି ଖୋଲି ପାରିଲେ ନାହିଁ। ସେଇ ପାଣି ଭିତରେ ହିଁ ଛଟପଟ ହୋଇ ଆରପାରିକୁ ଚାଲିଗଲେ। ହଁ ଆଜ୍ଞା, କିଏ ବା ଜାଣିଥିଲା ଏମିତି ସବୁ ହୋଇଯିବ ବୋଲି। ଭାଇର ପରା ବାହାଘର ଥିଲା, ସେଥିପାଇଁ ସମସ୍ତେ ମିଶି ବରଯାତ୍ରୀ ଯାଇଥିଲେ। ବାହାଘରରେ ଯାଇ ଯୋଗ ଦେଇଥାନ୍ତେ, କିନ୍ତୁ ବାଟରେ ଜଗି ବସିଥିଲା ମୃତ୍ୟୁ। ବାହାଘରକୁ ଯିବା ପୂର୍ବରୁ ପୋଖରୀରେ କାର ପଶିଯିବା ପରେ ହୋଇଯାଇଥିଲା ୫ ଜଣଙ୍କର ମୃତ୍ୟୁ। ଏମିତି ଦୁଃଖ କିଏ ବା ସହିବ? ଏକା ସାଙ୍ଗରେ ୫ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଛାଟିଆ ନିକଟରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଡାକ୍ତରଖାନା କାନ୍ଦ ବୋବାଳିରେ ଫାଟି ପଡୁଛି। ମା ବାପାମାନେ ଛାତିକୁ ପିଟି କାନ୍ଦୁଛନ୍ତି। ମୋ ପୁଅ ତୁ ଫେରିଆ ବୋଲି କହୁଛନ୍ତି। ଆଉ ଏ ହେଉଛି ଦୁର୍ଘଟଣାସ୍ଥଳର ଦୃଶ୍ୟ। କେତେ ଭୟଙ୍କର ରହିଛି ଏହି ଦୁର୍ଘଟଣା। କାରଟି ପୋଖରୀରେ ପୁରା ବୁଡ଼ି ଯାଇଥିଲା। କାର ଭିତରେ ୫ ଜଣ ଲକ୍ ହୋଇ ରହିଯାଇଥିଲେ। କାରକୁ କ୍ରେନ୍ ସାହାଯ୍ୟରେ ବାହାରକୁ କଢ଼ା ହେଲା ପରେ ସମସ୍ତଙ୍କର ମୃତଦେହ ସେଥିରୁ ବାହାର କରାଯାଇଥିଲା। ଯଦି ଦେଖିବା, ବିବାହ ପାଇଁ ବାଙ୍ଗୁର ସିଂହ ଗାଁରୁ ବରଯାତ୍ରୀ ବିଭିନ୍ନ ଗାଡ଼ିରେ ଯାଇଥିଲେ। ଏଥିରେ ଗୋଟିଏ XUV Mahindra car ଥିଲା। ଏହି କାରଟି ଚାଇଁପୁରକୁ ଆସି ଅନ୍ୟ ୨ ଜଣ ବରଯାତ୍ରୀଙ୍କୁ ନେଇ ଇନ୍ଦିପୁର ଯାଉଥିଲା। କିନ୍ତୁ ଛାଟିଆ ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ପୋଖରୀ ଭିତରେ ପଶିଯାଇଥିଲା। ଫଳରେ କାରରେ ୭ ଜଣ ଥିବାବେଳେ ୨ ଜଣ ଡୋର୍ ଖୋଲି ବାହାରକୁ ଚାଲି ଆସିଥିଲେ। ହେଲେ ଅନ୍ୟ ୫ ଜଣ ବାହାରିବା ବେଳକୁ ଡୋର୍ଟି ଆଉଥରେ ଲକ୍ ହୋଇଯାଇଥିଲା। ଫଳରେ ୫ ଜଣ ଅଣନିଶ୍ୱାସୀ ହୋଇ ମୃତ୍ୟୁବରଣ କରିଛନ୍ତି। ମୃତକମାନେ ହେଉଛନ୍ତି ରାମ ସାହୁ, ଅବିନାଶ ସାହୁ, ରାକେଶ କୁମାର ସାହୁ, ଚନ୍ଦ୍ରକାନ୍ତ ସ୍ୱାଇଁ ଏବଂ ବରର ଜଣେ ମାଉସୀ ପୁଅ ଭାଇ।
ବାହାଘର ବାଙ୍ଗୁରସିଂହରୁ ଇନ୍ଦୁପୁର ଆସୁଥିଲା। ବାହାଘର ସାରିକିନା ଏମାନେ ଘରକୁ ଫେରୁଥିଲେ। ଛାଟିଆ ପାଖରେ ଗୋଟେ ପୋଖରୀରେ ଟର୍ଣ୍ଣିଂରେ ଗାଡ଼ି ଆଙ୍କରି ପଶିଗଲା, ପୋଖରୀ ଭିତରେ ପଶିଗଲା। ତାପରେ ଆମେ ଯେତେବେଳେ ପହଞ୍ଚିଗଲୁ, ପହଞ୍ଚିଲା ସେ ଗାଡ଼ି ପୁରା ବୁଡ଼ିକିନା ପୋଖରୀ ଭିତରେ ଅଛି। ଆମେ ସମସ୍ତେ ଚେଷ୍ଟା କଲୁ 4-5 ଜଣ ପଶିକିନା ଗାଡ଼ି ଭିତରେ ବୁଡ଼ିକିନା ବାହାର କରିବା ପାଇଁ, ତାଙ୍କୁ କାହାକୁ ରେସ୍କ୍ୟୁ କରିପାରିଲୁନି।
ପାଣିରେ ବୁଡ଼ିଥିବା ବେଳେ ଗାଡ଼ିର କେବଳ ୨ଟି ଚକା ଉପରକୁ ଦେଖାଯାଉଥିଲା। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। କ'ଣ ପାଇଁ ଏମିତି ଦୁର୍ଘଟଣା ହେଲା ତାକୁ ନେଇ ପଚରା ଉଚରା ଜାରି ରଖିଛି। ୫ ଜଣଙ୍କ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଯାଇଛି। ଏବେ ପୁରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ହିନ୍ଦୋଳରୁ କିଶୋର ପାଲଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।